ଶିଶୁ ଓ ମହିଳାଙ୍କ ବିକାଶରେ ରହିଥିବା ସମସ୍ୟାର ଦୂରୀକରଣ ପାଇଁ ବିଭିନ୍ନ ସ୍ଥାନରେ ଚେଷ୍ଟା ଚାଲିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମନୋହରପୁର ଆଦର୍ଶ ଅଙ୍ଗନବାଡି କେନ୍ଦ୍ରରେ ଏନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବହୁ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଉପସ୍ଥିତ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ସୁଷମ ଖାଦ୍ୟକୁ ନେଇ ସଚେତନ କରାଯିବା ସହିତ ପାରମ୍ପରିକ ଖାଦ୍ୟର ଉପଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆଜିର ଯେଉଁ ପୋଷଣ ପାଖୁଡ଼ା କାର୍ଯ୍ୟକ୍ରମ ଥିଲା, ତାର ପ୍ରଥମ ପ୍ରଧାନ ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିରେ ସମସ୍ତେ ଆମର ମାଣ୍ଡିଆ ଜାତୀୟ ଖାଦ୍ୟ ଖାଇବେ ଆଉ ପରିବାର ସମସ୍ତେ ୟାକୁ ପ୍ରତ୍ୟେକ ଦିନ ଖାଦ୍ୟ ଖାଇବେ। ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ଦିଆଯିବ ଆଉ ଯେମିତି ମା ସୁସ୍ଥ ରହିବେ, ଶିଶୁ ସୁସ୍ଥ ରହିବେ, ପିଲାମାନେ ନିରୋଗ ରହିବେ, ମାର ନିରୋଗ ରହିବେ, ଏହାର ହେଉଛି ପ୍ରଥମ ଆଉ ପ୍ରାଧାନ୍ୟ ଉଦ୍ଦେଶ୍ୟ। ଆଉ ବିଶେଷ କରି ଏଇ କାର୍ଯ୍ୟକ୍ରମଟା ଆମର ICDS ଯେହେତୁ ହେଉଛି, ଆମେ ସବୁ ସ୍ୱୟଂ ସହାୟକ ଦଳର ମା, ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛି ଯେ ସେମାନେ ତାଙ୍କର ଅଙ୍ଗନବାଡ଼ି କର୍ମୀ ତାଙ୍କ କେନ୍ଦ୍ରରେ ପ୍ରତ୍ୟେକ ଦିନ ମାଣ୍ଡିଆର କିଛି ନା କିଛି ଖାଦ୍ୟ ସେମାନେ ପ୍ରସ୍ତୁତ କରି ପିଲାମାନଙ୍କୁ ଦେବେ ଆଉ ହୋମ୍ ଭିଜିଟ୍ ସମୟରେ ମା ମାନଙ୍କୁ ସେମାନେ ବୁଝେଇବେ, ନିଶ୍ଚିତ ମାଣ୍ଡିଆ ଜାତୀୟ ଦ୍ରବ୍ୟ ଖାଇବେ ଆଉ ମା ସୁସ୍ଥ, ଶିଶୁ ସୁସ୍ଥ ରହିବେ। ଦିବସ ପାଳନ ହେଉଛି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଆମ ରାଜ୍ୟର ପ୍ରତ୍ୟେକ ପ୍ରୋଜେକ୍ଟରେ ଯେ ବିଶେଷ କରି ଆମର ଗର୍ଭ ସମୟରେ ବା କର୍ମୀ, ଆମର ମିଡ଼ିଆ ଭାଇ ସମସ୍ତଙ୍କୁ ଆଉ ତା ସହିତ
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କେ ଲାଇଭ୍।